ଦୀପାବଳି ପୂର୍ବରୁ ଗ୍ରାମର ପ୍ରତ୍ୟେକ ପରିବାର ସମ୍ମୁଖରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଜଳିଛି ହଜାର ହଜାର ଦୀପ। ସତେ ଯେମିତି ଗାଁ ମାଟି ଦୀପ ଆଲୋକରେ ସଜେଇ ହୋଇଛି। ଦୀପର ଆଲୋକ ସୃଷ୍ଟି କରିଛି ଆକାଶର ମିଜିମିଜି ତାରକାର ଭ୍ରମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ସଦର ମହକୁମା ବୁଟୁପାଲି ଗ୍ରାମରେ। ବୁଟୁପାଲିଠାରେ ଚାଲିଥିବା ମା ଗଜଲକ୍ଷ୍ମୀଙ୍କ ପୂଜନ ଉତ୍ସବର ସପ୍ତମ ଦିବସରେ ଅଞ୍ଚଳର ଅଧିବାସୀ ତଥା ଶ୍ରଦ୍ଧାଳୁମାନେ ମା ଗଜଲକ୍ଷ୍ମୀଙ୍କ ନିକଟରେ 10,008 ଦୀପ ଜାଳିବା ସହିତ ପ୍ରତ୍ୟେକ ନିଜ ନିଜ ଘର ସମ୍ମୁଖରେ ବିଶ୍ୱ କଲ୍ୟାଣ ତଥା ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଅଷ୍ଟଲକ୍ଷ୍ମୀଙ୍କ ବେଶରେ କୁମାରୀ କନ୍ୟାଙ୍କୁ ସଜ୍ଜିତ କରାଯାଇଥିଲା। ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ଦୀପ ସହିତ ବିଶାଳ ଶୋଭାଯାତ୍ରା ବୁଟୁପାଲି ଗ୍ରାମ ପରିକ୍ରମା କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସରୋଜ କୁମାର ପ୍ରଧାନ ଓ ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ ଯୋଗଦେଇ ମା ଲକ୍ଷ୍ମୀଙ୍କ ଦର୍ଶନ କରିଥିଲେ। ସାରା ବୁଟୁପାଲି ଗଜଲକ୍ଷ୍ମୀ ପୂଜା ଅବସରରେ ଆଲୋକମାଳାରେ ଜଳସିବା ସହିତ ଆକର୍ଷଣୀୟ ରେଙ୍ଗୋଲିରେ ଦୀପଦାନ ବେଶ୍ ମନଲୋଭା ହୋଇଥିଲା।
ଆମର ଏଇ ଗଜଲକ୍ଷ୍ମୀ ପୂଜା ଆଗାମୀ 19 ବର୍ଷ ହେଲା ଚାଲୁ ରହିଅଛି। ଆଉ ଏଥିରେ ଆମର ଏ ବର୍ଷ ଆମେ 8 ଦିନ ଧରି ମାଆଙ୍କ ପୂଜା କରିଅଛୁ। ଆଜି ହେଉଛି ସପ୍ତମ ଦିନ। ଆଜି ସପ୍ତମ ଦିନରେ ମାଆଙ୍କ ପାଖରେ 10,008 ଦୀପଯଜ୍ଞ ହେଉଛି, ଯାହାକି ସଂସାରର ସୁଖ ଦୁଃଖ ସମସ୍ତଙ୍କ ହରଣ ପାଇଁ ମାଆଙ୍କ ପାଖରେ ଆମେ ଏହି ଦୀପ ପ୍ରଜ୍ୱଳନ
ଗଜଲକ୍ଷ୍ମୀ ପୂଜା କମିଟି ବୁଟୁପାଲି ତରଫରୁ ଯେଉଁ ଦୀପଯଜ୍ଞ କାର୍ଯ୍ୟକ୍ରମ ଆଜି ଆୟୋଜନ ହେଉଛି, ବାସ୍ତବରେ ତାହା ବୌଦ୍ଧ ଜିଲ୍ଲା ତଥା ଭାରତ ଏବଂ ଓଡ଼ିଶାର ସମସ୍ତଙ୍କର ଉନ୍ନତି ଏବଂ ସୁଖ ପାଇଁ ଏହି ଦୀପଦାନ ହେଉଛି। ବାସ୍ତବିକ ବୁଟପାଲି ଗ୍ରାମବାସୀଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।